ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ମୁଦୁଲିଗୁଡ଼ା ଗାଁ ଜିନ୍ଦାବାଦ! ମୁଦୁଲିଗୁଡ଼ା ଆମର କର୍ମୀ ଭାଇମାନେ ଜିନ୍ଦାବାଦ! ଆଜିଠାରୁ ତମର ହେଇଗଲା ଘର ଦ୍ୱାର।
ମୁଦୁଲିଗୁଡା ଗ୍ରାମରେ ବାଲିଯାତ୍ରାର ବାଲିମଣ୍ଡପ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଲେ ନବରଙ୍ଗପୁର ବିଧାୟକ। ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦାହାଣ୍ଡି ବ୍ଲକର ମୁଦୁଲିଗୁଡା ଗ୍ରାମରେ ଐତିହାସିକ ବାଲିଯାତ୍ରାର ବାଲି ମଣ୍ଡପ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରା ହେଉଛି ଆଦିବାସୀ ଲୋକଙ୍କ ଜୀବନ ଶୈଳୀ ସହିତ ଜଡ଼ିତ ତଥା ପାରମ୍ପରିକ ଯାତ୍ରା। ଗ୍ରାମର ସୁଖ ସମୃଦ୍ଧି ତଥା ଚାଷ କାର୍ଯ୍ୟରେ ଉନ୍ନତି ପାଇଁ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ ଯୋଗଦେଇ ଗ୍ରାମର ଠାକୁରାଣୀଙ୍କ ପାଖେ ନଡ଼ିଆ ଭାଙ୍ଗି ବାଲି ମଣ୍ଡପ ପ୍ରତିଷ୍ଠା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ଉପାଧ୍ୟକ୍ଷ ସଦନ ଗୌଡ଼, ଜିଲ୍ଲା ପରିଷଦ ସଭ୍ୟ ଅରୁଣ କୁମାର ମିଶ୍ର, ବ୍ଲକ ବିଜେଡି ସଭାପତି ଦୟାନିଧି ବିଷୋୟୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବ୍ଲକ ବିଜେଡି ଯୁବ ସଭାପତି ପୁରନ୍ଦର ଭତ୍ରା ସମେତ ବିଜେଡିର ଅନ୍ୟ କର୍ମୀ ଏବଂ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ।